ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ +2 ପାସ୍ ଆଉଟ୍ ହେଇଛନ୍ତି ଏବଂ ଯେଉଁମାନେ +3 ପାସ୍ ଆଉଟ୍ ହେଉଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଜବ୍ର ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ। SSC, ଯେଉଁଟାକି ଆପଣଙ୍କର OSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଜବ୍ର। ତ ଆପଣମାନେ ଯଦି ଏହାକୁ ଆପ୍ଲାଏ କରିବେ, ତ ନିଶ୍ଚିତ ଭାବରେ ଏଥିରେ ପାଇବେ, ଚାନ୍ସ ପାଇବେ। ତେଣୁ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ପୋଷ୍ଟ ହେଉଛି ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ତରଫରୁ ଆସିଛି। ସାଲାରୀ ଯଦି କହିବା ତାହେଲେ 14,200 ଏବଂ ପୋଷ୍ଟ କେତେ ରହିଛି, ଷ୍ଟାର୍ଟିଂ ମାନେ ଅନଲାଇନ୍ରେ ଆପ୍ଲାଏ କରିବେ କି ଅଫଲାଇନ୍, ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଏଇଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, OSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାରମ୍ବାର ଜବ୍ର ଅପଡ଼େଟ୍ ଆସିଥାଏ। ତେଣୁ ମୁଁ ମଧ୍ୟ OSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ର ନୋଟିଫିକେସନ୍ ମୁଁ ଆପଣମାନଙ୍କ ସାମ୍ନାରେ କହିବି। ଦେଖନ୍ତୁ, ପୋଷ୍ଟର ନେମ୍ ହେଉଛି ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ତ ଆପ୍ଲାଏ ଅନଲାଇନ୍ରେ ହିଁ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସାଲାରୀ କଥା ଯଦି କହିବା ତାହେଲେ ସାଲାରୀ ଆପଣଙ୍କର 14,200 ରହିଛି। ସେଇଭଳି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ ଆପଣଙ୍କର ଦେଖନ୍ତୁ, 10th, +2 with degree ଯେଉଁ ପିଲାମାନେ କମ୍ପ୍ଲିଟ୍ କରିଛନ୍ତି, ତ ସେଇ ପିଲାମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ତାପରେ ନେକ୍ସଟ ଯେଉଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର PGDCA, ଅର୍ଥାତ୍ ଆପଣଙ୍କର କମ୍ପ୍ୟୁଟର, ଯେଉଁଟାକି ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତ ଟାଇପିଂ ସ୍ପିଡ଼ ଆପଣଙ୍କର 40ଟି ୱାର୍ଡ଼ ଗୋଟେ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି 12/8/2022। ଓକେ, ସେଇଭଳି ଲାଷ୍ଟ ଡେଟ୍ ରହିଛି 11/9/2022 ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସି କଥା ଯଦି କହିବା, ମାତ୍ର 130ଟି ଭେକେନ୍ସି। କିନ୍ତୁ ଏଥିରେ ଆପଣଙ୍କର ଚାନ୍ସେସ୍ ବହୁତ ରହିଛି, ଏକ୍ଜାମ୍ ବହୁତ ଇଜି ଅଛି, କାହିଁକିନା ଯେତିକି ସିଲାବସ୍ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଡିଟେଲ୍ସ ଦେଖିପାରିବେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରି। ତ ଦେଖନ୍ତୁ, ତାପରେ ଏଜ୍ କଥା ଯଦି କହିବା ତାହେଲେ ଆପଣଙ୍କର ଏଜ୍ 21ରୁ 38 ବର୍ଷ ହୋଇଥିବା ଦରକାର, ତାଠୁ ଅଧିକ ହେବନି କି କମ୍ ହେବ ନାହିଁ। ତାପରେ ରିଟିନ୍ ଟେଷ୍ଟ ଥ୍ରୋରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଇଏ ହେଉଛି ଆପଣଙ୍କର OSSC ତରଫରୁ ବହୁତ ବଡ଼ ଜବ୍ର ନ୍ୟୁଜ୍ ଅପଡ଼େଟ୍ ଆସିଥିଲା। ତେଣୁ ଆପଣମାନଙ୍କ ସାମ୍ନାରେ ମୁଁ ଏହାକୁ ପ୍ରେଜେଣ୍ଟ କଲି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଏଇଭଳି ଜବ୍ର ଅପଡ଼େଟ୍ ଆପଣମାନେ ପାଇବା ପାଇଁ। ତ ଆଗକୁ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ସ୍ପେସିଆଲି ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। Thank you so much. Thanks for watching this video.